ରାଜ୍ୟର ପ୍ରମୁଖ ତିନିଟି ନଦୀରେ ବନ୍ୟା ଆସିଥିବାରୁ ପ୍ରଭାବିତ ହୋଇଛି ପାଞ୍ଚଟି ଜିଲ୍ଲା। ରାଜ୍ୟ ସରକାର ଆଜି ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି। ଏବେ ଦେଖିବା ବନ୍ୟା ଖବର। ବୈତରଣୀରେ ଆସିଥିବା ଚଳିତ ବର୍ଷର ପ୍ରଥମ ବନ୍ୟାରେ ପ୍ରଭାବିତ ହୋଇଛି ଯାଜପୁର, ଭଦ୍ରକ ଓ କେନ୍ଦୁଝର ଜିଲ୍ଲା। ଅଧିକ ପ୍ରଭାବିତ ହୋଇଥିବା ଭଦ୍ରକ ଜିଲ୍ଲାର ଧାମନଗର, ଯାଜପୁର ଜିଲ୍ଲାର ଯାଜପୁର ଓ କେନ୍ଦୁଝର ଜିଲ୍ଲାର ହାଟଡିହି ବ୍ଲକରେ ସ୍ଥିତି ପରଖିଥିଲେ ଆମ ପ୍ରତିନିଧି।
ଭଦ୍ରକ ଜିଲ୍ଲାରେ ଭୟ ସୃଷ୍ଟି କରିଛି ବୈତରଣୀ ବନ୍ୟା। ଏ ଦୃଶ୍ୟ ଧାମନଗର ବ୍ଲକ ଅସୁରାଳିର। ଭଦ୍ରକ ଆଖଣ୍ଡଳମଣି ରାସ୍ତାରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି। ପାଣି ଘେରରେ ଅସୁରାଳି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଏପଟେ ବୟାଣ୍ଡି ପଞ୍ଚାୟତର ବୁଢ଼ୀ ପୋଖରୀ ଗାଁ ଦାଣ୍ଡରେ ଢେଉ ମାରୁଛି ବନ୍ୟା ପାଣି। ବାଲିବସ୍ତା ପକାଇ ଘର କାନ୍ଥକୁ ସୁରକ୍ଷା ଦେଉଛନ୍ତି ଲୋକେ। ଧାମନଗର ଯାଜପୁର ରାସ୍ତାର ଗେଙ୍ଗୁଟି ନଦୀରେ ଥିବା ଦୋବଲ ପୋଲ ଉପରେ ବି ଆଣ୍ଠୁଏ ଉଚ୍ଚର ପାଣି। ଏଠି ଜଳସ୍ତର ବଢିବାରେ ଲାଗିଛି। ଧାମନଗର ବ୍ଲକର 8ଟି ପଞ୍ଚାୟତ ଏବେ ପାଣି ଘେରରେ। ଭଣ୍ଡାରୀ ପୋଖରୀ ବ୍ଲକ ବି ବୈତରଣୀ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ମାଳଦାଠାରେ ରାସ୍ତା ଉପରେ ପାଣି ଚାଲୁଥିବାରୁ ଭଣ୍ଡାରୀ ପୋଖରୀ ଯାଜପୁର ରାସ୍ତା ମାଳଦାଠାରୁ ବିଚ୍ଛିନ୍ନ ହୋଇଛି। ଜିଲ୍ଲାର ବିପନ୍ନ ହୋଇଛନ୍ତି ହଜାର ହଜାର ଲୋକ। ବୁଡ଼ିଯାଇଛି ପ୍ରାୟ 5000 ହେକ୍ଟର ଚାଷ ଜମି।
ପାଣି ମାଡ଼ି ଆସୁଛି, ରୋଷେଇ କରିବା ପାଇଁ ହଇରାଣ, ଷ୍ଟୋଭ ଲଗେଇମୁ, ସେଇଥିପାଇଁ କିରୋସିନ ତେଲ ପାଇଁ ଆସିଛି, କିରୋସିନ ତେଲ ନେଇକି ଯିବି।
ବନ୍ୟାରେ ତ ଏଇ 3 ଦିନ ହେଲା ବର୍ଷା ଲାଗିକି ରହି ଏଇଭଳି ଆମର କ୍ଷେତ ଗୁଡ଼ା ନଷ୍ଟ ହେଇଗଲା, ତଳା ରୁଆ ଏଗୁଡ଼ା ସବୁ ଚାଲିଗଲା।
ଧାମନଗରର 6-7ଟା ପଞ୍ଚାୟତ ଏବଂ ଭଣ୍ଡାରୀପୋଖରୀର 5ଟା ଖଣ୍ଡେ ପଞ୍ଚାୟତର ଲୋ ଲେଇଂ ଏରିଆରେ ପାଣି ମାଡ଼ିଛି। ଆମର ଯେଉଁ ଅଛନ୍ତି ଅଫିସର ମାନେ ଫିଲ୍ଡରେ ଅଛନ୍ତି, ତାଙ୍କ ରିପୋର୍ଟ ଅନୁସାରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ଯାଜପୁର ଜିଲ୍ଲାରେ ବୈତରଣୀର କୋପ। ଯାଜପୁର ଟାଉନଠାରୁ ମାତ୍ର 4 କିଲୋମିଟର ନିକଟ ଗଣେଶ୍ୱରପୁରଠାରେ ସୃଷ୍ଟି ହୋଇଛି ପ୍ରାୟ 30 ଫୁଟ ଓସାରର ଘାଇ। ଏହି ଘାଇ ଦେଇ ବୈତରଣୀ ପାଣି ପଶୁଛି ନିକଟ କେନାଲରେ। ଫଳରେ ଯାଜପୁର ଟାଉନର ତଳି ଅଞ୍ଚଳ ପାଣି ଘେରରେ। ଷଠିପୁର ଯାଜପୁର ମୁଖ୍ୟ ରାସ୍ତାରେ ଗୋପାଳପୁର ନିକଟରେ ରାସ୍ତା ଉପରେ ଚାଲିଛି 2 ଫୁଟ ଉଚ୍ଚର ପାଣି।
ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ କରାଯାଇପାରିନି। ଅନେକ ସ୍ଥାନରେ ଲୋକ ବର୍ତ୍ତମାନ ପାଣି ଘେରରେ ରହିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ 3ଟି ଓଡ୍ରାଫ ଟିମ୍ ମଗାଯାଇଛି, 3ଟି ବ୍ଲକରେ ମୁତୟନ କରାଯାଇଛି, ଯାହାକି ସଫିସିଏଣ୍ଟ ହେଇପାରୁନି। ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ଠିକ୍ ସୁଚାରୁ ରୂପେ କରାଯାଇପାରୁନି।
ବୈତରଣୀ ଶାଖା ନଦୀ କାଣିରେ କାସ୍ପାଠାରେ ସୃଷ୍ଟି ହୋଇଛି ଘାଇ। ଆତଙ୍କିତ ଅବସ୍ଥାରେ ଅଛନ୍ତି ଆଖପାଖ ଗାଁ ଲୋକେ। ଜିଲ୍ଲାର କୋରେଇ ବ୍ଲକର 50ଟି ଗାଁ, ଯାଜପୁର ବ୍ଲକର 39 ଓ ଦଶରଥପୁର ବ୍ଲକରେ ଗୋଟିଏ, ଏମିତି ମୋଟ 90ଟି ଗାଁ ପ୍ରଭାବିତ ହୋଇଛି।
ରାତି ପାଇଲା ବେଳକୁ ପାଣି ଆମ ଦୁଆର ମୁହଁରେ, ଘରୁ ବାହାରି ପାରୁନୁ ଏମିତି। ଆଉ ଡଙ୍ଗା ଫଙ୍ଗାର କିଛି ବ୍ୟବସ୍ଥା ନାହିଁ।
ନାଇଁ, ଆମର ଓଡ୍ରାଫ ଟିମ୍ 3ଟା ଆସିକି ଜିଲ୍ଲାରେ ଅଛି, ମୁତୟନ ହେଇକି ଅଛନ୍ତି। ଅନ୍ୟାନ୍ୟ ରିଲିଫ ମ୍ୟାଟେରିଆଲ ଯେଉଁଠି ଆବଶ୍ୟକତା ପଡ଼ିବ, ସେଥିପାଇଁ ଆମେ ପ୍ରସ୍ତୁତ ହେଇଛୁ।
କେନ୍ଦୁଝର ଜିଲ୍ଲାରେ ବି ଭୟ ସୃଷ୍ଟି କରିଛି ବୈତରଣୀ। ସର୍ବାଧିକ ପ୍ରଭାବିତ ହୋଇଛି ହାଟଡିହି ବ୍ଲକର ଆମ୍ବ ଓ ସମଣା ପଞ୍ଚାୟତ। ବୈତରଣୀ ଉଛୁଳିବା ଯୋଗୁଁ ଗତ ରାତିରେ ସମଣା ପଞ୍ଚାୟତର ବିଭିନ୍ନ ଗାଁରେ ପାଣି ପଶିଥିଲା। ତାଛଡ଼ା ଆନନ୍ଦପୁର ଓ ଘସିପୁରା ବ୍ଲକର କିଛି ଅଞ୍ଚଳ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି।
ରାତି 11ଟା ସରିଲେ ନଈ ଆସିକି ଘେରେଇଗଲା, ଆମେ ଆଉ ଜାଣିପାରିନି, ଗୋରୁ ଛେଳି ବି ନେଇ ହେଲା ନାହିଁ, ଆଉ ଯେଉଁ ଯିବାର ବ୍ୟସ୍ତ, ଆଉ କୁଆଡ଼େ ଯାଇପାରିନି, ସେଭଳିଆ ପାଣି ଘେରଉର ରହିନି।
8 ଫୁଟ ପାଣି ଚାଲିଲା ଗାଁ ଦାଣ୍ଡରେ। ଏବେ ବି ଆପଣମାନେ ଦେଖିପାରୁଥିବେ କିଭଳି ପାଣି ସୁଅ ଚାଲିଛି ଗାଁ ଦାଣ୍ଡରେ। ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ସ୍କୁଲ ଯାଇପାରୁନାହାନ୍ତି ଛାତ୍ରଛାତ୍ରୀ। 4 ଦିନ ଧରି ସ୍କୁଲ ବନ୍ଦ ଅଛି।
ଯାଜପୁର ଗୁଲାମ ଗସ୍, ଆନନ୍ଦପୁର ମୁନା ସିଂ, ଚାନ୍ଦବାଲିରୁ ବାସୁଦେବ ଦାସ ଓ ଭଦ୍ରକରୁ ତପନ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।